Good morning and welcome back to the channel. ତ ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଏସ୍ ୟାରା କ୍ରିଏସନ୍କୁ। ତ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମାଛ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନଥିଲି, କାହିଁକିନା ମାମନ ବହୁତ ଦୁଷ୍ଟ ହେଉଥିଲା ଆଉ ବହୁତ କାନ୍ଦୁଥିଲା। ତ ଆଜି ଟାଇମ୍ ହେଇଯାଇଛି, ତା ରେସିପି ଆପଣଙ୍କ ସହିତ ସେୟାର କରିବି। ବେଶୀ କିଛି ମୁଁ କହିବିନି ଏବେ। ତ ଯେହେତୁ ମୋର ଭାକୁର ମାଛର ରେସିପିଟା ପେଣ୍ଡିଂ ଥିଲା, ତ ମୁଁ ଆଗେ ଫଟାଫଟ ସେଇଟା ବନେଇ ଦେଉଛି। ତ ଚାଲନ୍ତୁ, ମୋ ସହିତ ଯିବା ରୋଷେଇ ମଇଦାନକୁ। ତ ଚାଲନ୍ତୁ। ମସଲା ପାଇଁ ପ୍ରଥମ ମୁଁ ଏଇଠି ସୋରିଷ ନେଉଛି ଆଉ ସୋରିଷ 2 ଟେବୁଲ୍ ସ୍ପୁନ୍ ଅଛି। ତାପରେ ମୁଁ କିଛି ଜିରା ଦେଇଦେବି। ଜିରା ଅଧିକ ଦେବିନି, ନହେଲେ ପିତା ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚୋପା ଲଗା ରସୁଣ ମୁଁ ନେଇଛି। ୟା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ 8-10ଟା ମୁଁ ରସୁଣ ନେଇଛି। ଆଉ ଏଇଠି ଦେଖୁଥିବେ, ମାଛ ଭଜା ବି ବିଲକୁଲ ହେଇଯାଇଛି। ତ ମାଛକୁ ମୁଁ ଏଠି ଗୋଟେ ଗୋଟେ କରି ସବୁ କାଢ଼ି ନେଉଛି। ଆଉ ଏଇଠି ଦେଖିପାରୁଥିବେ, ଭାକୁର ମାଛର ମୁଣ୍ଡ ଫାଳେ ଅଛି। ତ ମୁଁ ୟାକୁ ଟିକେ ଭଲ ଭାବରେ ତେଲରେ ଭାଜି ନେବି, ଟିକେ କଡ଼କଡ଼ିଆ କରିବି। ଆଉ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ପାଣିରେ ପକାଇ ନେଇଛି। ଆଉ ଆଳୁର ସାଇଜ୍ ଦେଖିପାରୁଥିବେ, ଟିକେ ଲମ୍ବା ଅଛି ଆଉ ଟିକେ ମୋଟା ମୋଟା ଅଛି। ତ ଏଇଠି ଦେଖିକି ଜାଣିପାରୁଥିବେ। ତ ଏଇ ସାଇଜ୍ରେ ଆଳୁ ନେଇଛି। ଆଉ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ତରକାରୀ ଯେତେବେଳେ ଗ୍ରେଭି ହୁଏ, ତ ଟିକେ ତା'ର ଥିକନେସ୍ଟା ଟିକେ ମୋଟା ରୁହେ। ତ ମୁଁ ଏଇଠି ଆଳୁକୁ ପ୍ରଥମେ ତେଲରେ ଭଲ ଭାବରେ ଭାଜି ନେଉଛି। ଯେତିକି ବି ଆଳୁ ରଖିଛି, ତ ସବୁ ମୁଁ ଏଠି ପକାଇ ନେବି ଆଉ ତାକୁ ଟିକେ ମୁଁ ହାଲକା କରିକି ଭାଜି ନେବି, ବେଶୀ ବି ଗୋଲ୍ଡେନ୍ କରିବିନି। ଏବେ ଏଥିରେ ମୁଁ ଲୁଣ ପକାଇ ନେଉଛି ଆଉ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଉଛି। ହଳଦୀ ବି ଟିକେ ଦେଇଦେଉଛି, ଯାହାଫଳରେ କି ଆଳୁରେ ଟିକେ ହଳଦୀ ମାନେ ଟାଣି ହେଇଯିବ। ଆଉ ତାକୁ ମୁଁ 2-3 ମିନିଟ୍ ପାଇଁ ଚଲେଇ ନେବି। ଏଇଠି ଗୋଟେ ଛୋଟ ଟମାଟୋ କାଟି ନେଇଛି, ଭୃସଙ୍ଗ ପତ୍ର, ଏଇଠି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିର ଲଗେଇ ନେଇଛି ଆଉ ଛୋଟ ଗିନାଟେ ରଖିଛି। ଆପଣମାନେ ଭାବୁଥିବେ କ'ଣ କରିବି, ତ ଆପଣ ଦେଖନ୍ତୁ। ପ୍ରଥମେ ଏଇଠି ହଳଦୀ ନେଇଗଲି କିଛି, ତାପରେ ଲଙ୍କା ପାଉଡ଼ର ନେଇଯିବି। ତାପରେ କ'ଣ କରିବି ନା, ଧନିଆ ପାଉଡ଼ର ନେଉଛି। ଆପଣଙ୍କ ପାଖରେ ଯଦି ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଅଛି, ତାହେଲେ ବି ଦେଇପାରିବେ। ଆଉ ଏଇଠି ମୁଁ ଟିକେ ଖଣ୍ଡେ ପାଣି ଦେଇକି ତାକୁ ଗୋଟେ ସ୍ଲରିଟେ ବନେଇଦେବି। ତ ଏଇଠି ଦେଖିପାରୁଥିବେ, ବିଲକୁଲ ରେଡ଼ି ହେଇଛି। ୟାର ୟୁଜ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ, ଭଜା ଆଳୁ ମାନେ ବେଶୀ ବି ଭାଜି ନାହିଁ ଆଉ ମାଛକୁ ବି କାଢ଼ି ନେଇଛି। ତ ଏବେ ଯେଉଁ ଆମେ କଡ଼େଇ ରଖିଥିଲେ, ସେଥିରେ ଜିରା ପକାଇବା, ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ ତାକୁ ଦେବା ଆଉ ଗୋଟେ କଞ୍ଚା ଲଙ୍କା ରଖିଥିଲେ ତାକୁ ବି ଆମେ ପକାଇକି ଜଷ୍ଟ 10 ସେକେଣ୍ଡ ପାଇଁ ଆମେ ଟିକେ ହାଲକା ମାନେ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ଯେଉଁ ସ୍ଲରିଟା ବନେଇଥିଲି ସେଇଟା ପକାଇ ଦେଉଛି। ୟା ଦ୍ୱାରା କ'ଣ ହେବ ନା, ତରକାରୀର ଯେଉଁ କଲର୍ଟା ହେବ ବହୁତ ହି ମାନେ ବଢ଼ିଆ ଆସିବ। ଆପଣ ବି ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଏବେ ଟାଇମ୍ ହେଇଯାଇଛି, ଯେଉଁ ମସଲା ବନେଇ ରଖିଥିଲେ ସୋରିଷ ପେଷ୍ଟ, ତ ସେଟାକୁ ଆମେ ଦେଇଦେବା। ଏଇଠି ମୁଁ ଟମାଟୋ ବି ପକାଇ ଦେଇଥିଲି ଆଉ କ୍ୟାମେରା ଅନ୍ ନଥିଲା। ମୁଁ ଭାବିଲି କି ହଁ, ରେକର୍ଡ଼ିଂ ହେଉଛି, ବଟ୍ ପରେ ଦେଖିଲା ବେଳକୁ କ୍ୟାମେରା ଅନ୍ ନଥିଲା, ତ ଇଗ୍ନୋର କରିବେ। ଆଉ ଏଇଠି ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଭଜା ମାଛ ଆଉ ଭଜା ଆଳୁକୁ ଦେଇକି 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଆଉ ମୁଁ ଦୁଇଟା ଆମ୍ବୁଲ ପକାଉଛି, ୟା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଭାକୁର ମାଛ ମାନେ ଆମ୍ବୁଲ ଯଦି ନ ପକାଇବେ, ତାହେଲେ ସେଇଟା ଭାକୁର ମାଛର କିଛି ମଜା ହିଁ ନାହିଁ। ତ ମୁଁ ଏଇଠି କଷି ନେଉଛି। ଆଉ ଗୋଟେ ବି କଥା କହୁଛି, ବହୁତ ଲୋକ କ'ଣ କରନ୍ତି ନା, ମାନେ ପ୍ରଥମେ ପାଣି ଦିଅନ୍ତି, ତାପରେ ଫୁଟାନ୍ତି, ତାପରେ ମାଛ ଆଳୁ ଛାଡ଼ନ୍ତି। ବଟ୍ ଏମିତି କଷିବା ଦ୍ୱାରା ତରକାରୀ ବହୁତ ହି ଟେଷ୍ଟ ଆସିବ। ଆଉ ଏଇଠି ମୋର କଷିବାର 4-5 ମିନିଟ୍ ପୁରା ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ଏଥିରେ ପାଣି ଦେବି। ତ ପାଣି ମୁଁ ହିସାବରେ ଦେଉଛି, ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ଆପଣ ସେଇ ହିସାବରେ ଦିଅନ୍ତୁ। ବାସ୍, ପାଣି ଦେଲା ପରେ ମୁଁ ଏକୁ ସେମିତି ଛାଡ଼ିଦେବି 5ରୁ 6 ମିନିଟ୍ ଫୁଟିବା ପାଇଁ। ଆଉ ଏଠି ଦେଖୁଥିବେ, ମୋର ପାଣି ମାନେ ପୁରା ବିଲକୁଲ ଏତିକି କନସିଷ୍ଟେନ୍ସି ହିଁ ରଖିବି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୋର ମାଛ ପୁରା ତରକାରୀ ପୁରା ବିଲକୁଲ ରେଡ଼ି ହେଇଯାଇଛି। ଆଉ ଆମ୍ବୁଲ ଦିଆ ଭାକୁର ମାଛ ତରକାରୀ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ୟାର ଟେଷ୍ଟ ପୁରା ଡେଲିସିୟସ୍, ମାନେ ଏକୁ ଯଦି ଆପଣ ଖାଇଥିବେ ତାହେଲେ ଜାଣିଥିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାନ୍ତୁ। ମାମନକୁ ଦେଖନ୍ତୁ, କିଛି ଅନୁମାନ କରିପାରୁଛନ୍ତି ମାମନକୁ ଦେଖିକି? ମାମନ is very happy. ଆଉ ତାର ଖୁସିର କାରଣଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆଗେ କ୍ୟାମେରାଟାକୁ ନେଇ ଆସେ ଟିକେ ଭିତରକୁ। ଆକ୍ଚୁଆଲି ମାମନ ଆଜି ବହୁତ ଖୁସି ଅଛି ଆଉ ତା ଖୁସିର ରିଜିନ୍ଟା ହେଉଛି, ତ ତଳେ ଆକ୍ଚୁଆଲି ଠିଆ ହେଇଛନ୍ତି ଫେରିବାଲା। ତ ଆପଣଙ୍କ ସାଇଡ଼୍ରେ ଫେରିବାଲା ୟା ଫିର୍ ମାନେ ହରେକ୍ ମାଲ୍ ଏମିତି କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ମୁଁ ତ କୁହେ ଫେରିବାଲା, ହରେକ୍ ମାଲ୍ ବି କୁହେ। ତ ହରେକ୍ ମାଲ୍ 20 ଟଙ୍କିଆ ଜିନିଷ ଆସିଛି ଆଉ ମାମନ ମାନେ ପୁରା ଦେଖିକି ପୁରା ଇଣ୍ଟରେଷ୍ଟ ନେଉଛି। ତାକୁ ଯେତେ ମାନେ ଭିଡ଼ିଲା ବେଳକୁ ଆସିବା ପାଇଁ ଟୋଟାଲି ମାମନ ଆସୁନି, ସେଇ ଝରକା ପାଖରେ ଠିଆ ହେଇଛି। ମୁଁ ବି ଟିକେ ଭାବୁଛି ତଳକୁ ଯିବି ଆଉ ହରେକ୍ ମାଲ୍ ଜିନିଷ କିଛି ଆଣିବି, କାହିଁକିନା ବହୁତ ହି ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଅଛି 20 ଟଙ୍କାରେ। ଆପଣମାନେ ବିଶ୍ୱାସ କରିବେନି, ଯଦି ଆପଣ ସେଇଟା ମଲ୍ରୁ କିମ୍ବା ବଜାରରୁ ଯଦି କିଣିବେ ତ ବହୁତ ହି ପ୍ରାଇସ୍ ଅଧିକ ପଡ଼ିବ। ତ ଭାବୁଛି କାହିଁକି ମାନେ ସେଠିକି ଯାଇକି, ମାର୍କେଟକୁ ଯାଇକି କିଣିବା ଅପେକ୍ଷା ଆମର ହରେକ୍ ମାଲ୍ ଆସୁଛି 20 ଟଙ୍କା, ପୁଣି ଜିନିଷ ସବୁକିଛି ଅଛି। ରୋଷେଇ କରିବା ପାଇଁ ସ୍ପାଚୁଲା ଅଛି, ଆମର ପିଠା ପାତି ଅଛି, ମାନେ ପିଠା ଖଡ଼ିକା, ତ ଆହୁରି ବି ଢେର ସାରା ଜିନିଷ ଅଛି, ଡବା ଆଉ ବସିବା ପାଇଁ ଯେଉଁ ଛୋଟ ଛୋଟ ଚେୟାର, ଏମିତି ସବୁ ଢେର ସାରା ଜିନିଷ ଅଛି। ତ ଆପଣମାନେ ବିଶ୍ୱାସ କରିବେନି, ପ୍ରଥମେ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଡବା ଅଛି ପିଲାଙ୍କ ଖେଳିବା ପାଇଁ, ବ୍ୟାଟ୍ ବଲ୍ ବି ଅଛି, ପ୍ଲେଟ୍ ଅଛି, ଚାମଚ ଅଛି, ଆଉ ଛୋଟ ଛୋଟ କୁମ୍ପି ଅଛି ଯେଉଁଥିରେ କି ପଇସା ମାନେ କଲେକ୍ସନ୍ କରି ରଖନ୍ତି, ଛୋଟ ଛୋଟ ବାଲ୍ଟି, ବଲ୍, ମାନେ ସବୁ କିଛି ଜିନିଷ ଯାହା ଫେରିବାଲା ପାଖରେ ରହିବା ଦରକାର ସବୁ କିଛି ଅଛି।
ତ ଏବେ ମୁଁ ତଳୁ ନେଇକି ପଳେଇ ଆସିଛି କିଛିଟା ଜିନିଷ, ବେଶୀ କିଛି ନାହିଁ, ଦୁଇ ତିନିଟା ଜିନିଷ। ଆପଣମାନେ ଭାବୁଥିବେ କ'ଣ, ତ ସେଇଟା କହିଦେଉଛି। ଆକ୍ଚୁଆଲି ଡବା ହିଁ ଗୋଟେ ଦୁଇଟା ଆଣିଛି, ଆଉ ଗୋଟେ ଜିନିଷ ଆଣିଛି। ମାମନ କ'ଣ କରୁଛି ନା, ମୋବାଇଲ ହେଲା, ଇୟରକଡ଼ ହେଲା, ଯଦି କୋଉଠି ପଡ଼ିଯାଉଛି, ତା ଆଖି ସାମ୍ନାରେ ଯଦି ତାକୁ ଦିଶୁଛି, ତ ସେ ଫିଙ୍ଗି ଦେଉଛି। ଆଉ ଆପଣ ଏଇ ଯେଉଁ ମୋବାଇଲ ଭିଡ଼ିଓ ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ନୂଆ ମୋବାଇଲ। ଏଇଟା ପାଖାପାଖି ଗୋଟେ ମାସ ହବ ଆଣିଛି, କାରଣ ଅଲରେଡ଼ି ୟା ପୂର୍ବରୁ ଯେତେବେଳେ ଭିଡ଼ିଓ ବନାଉଥିଲି, ମାମନ ସେଟାକୁ ଭାଙ୍ଗି ଦେଇଛି ଆଉ ତା ଡିସପ୍ଲେ ମାନେ କଟିଯାଇଛି, ତ ସେଥିରେ କିଛି ବି କାମ ଲାଗୁନି। ତ ମାମନ ଏମିତି ବହୁତ ଦୁଷ୍ଟାମି କରୁଛି, ଆଉ ସେଥିପାଇଁ ମୁଁ ଗୋଟେ ଆଣିଛି, କାନ୍ଥରେ ଗୋଟେ ଟାଙ୍ଗିବା ପାଇଁ ଗୋଟେ ସିଷ୍ଟମ୍ ଆଣିଛି। ସେଇଥିରେ ମୋବାଇଲ ହେଲା, ଆମର ଇୟରକଡ଼ ହେଲା, ହେଡ଼ଫୋନ୍ ହେଲା, ସବୁ କିଛି ରଖିବା ପାଇଁ। ଆଉ ଗୋଟେ ଆଣିଛି ଡବା। ଆଉ ଏମିତି ଫ୍ରିଜ୍ରେ ମିଠା ହେଲା ବେଳକୁ କ'ଣ ହେଉଛି ନା, କେତେବେଳେ ଅଧିକ ଟିକେ ମିଠା ପଳେଇ ଆସୁଛି, ତ ଟିକେ ବଡ଼ ଜାଗା ଷ୍ଟୋର୍ ହେଉଛି, ତ ଯେଉଁଟା ଟିଫିନ୍ ବକ୍ସ ସେଟା ଟିକେ ଛୋଟ ପଡ଼ୁଛି।
ତ ସେଥିପାଇଁ ଟିକେ ବଡ଼ ଡବା ଆଣିଛି, ବାସ୍ ଏତିକି, ଆଉ କିଛି ବି ଆଣିନାହିଁ। ମୋ ଗୋଡ଼ ହାତ ବହୁତ ହି ପେନ୍ କଲାଣି, ପୁରା ମାନେ ଘୋଳା ବିନ୍ଧା କରୁଛି। ତ ଯେହେତୁ ଦେହ ଭଲ ନାହିଁ, ତା ଉପରେ ପୁଣି ସିଡ଼ି ମାନେ ଚଢ଼ିକି ତଳକୁ ଗଲି, ପୁଣି ତଳୁ ଆସିଲି, ତ ଗୋଟେ ହାଲିଆ ଟାଇପ୍ର ଲାଗୁଛି। ମୁଁ ପ୍ରଥମେ ଆଗେ ବେଡ଼୍ରେ ଟିକେ ବସିଯାଉଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ମାମନ ତ ବହୁତ ଖୁସି ଅଛି, ବଟ୍ ମୁଁ ଭଲ ନାହିଁ, କାହିଁକିନା ମୁଁ ଖୁସି ବି ନାହିଁ, କାହିଁକିନା ମୋ ଦେହ ଆକ୍ଚୁଆଲି 3-4 ଦିନ ହେଲାଣି ଜମା ବି ଭଲ ଲାଗୁନି। ମାମନକୁ ଥଣ୍ଡା ଜ୍ୱର ହେଲା ପାଖରୁ ମୋତେ ବି ପ୍ରବଳ ଥଣ୍ଡା ହେଇଛି। ଆଉ ବିଶ୍ୱାସ କରିବେନି, ଯେତେ ମେଡ଼ିସିନ ଆଉ ଘରୋଇ ଟ୍ରିଟମେଣ୍ଟ କଲେ ବି ଛାଡ଼ୁନାହିଁ। ତ ବହୁତ ମାନେ ଅକୱାର୍ଡ଼ ଫିଲ୍ ହେଉଛି, ଭଲ ବି ଲାଗୁନି କିଛି। ତ ଭିଡ଼ିଓ ବି କରିବାକୁ ମନ ନଥିଲା, କାହିଁକିନା ସେଦିନ ମୁଁ କହିଥିଲି ଭାକୁର ମାଛ ରେସିପିଟା ପେଣ୍ଡିଂ ପଡ଼ିଯାଇଥିଲା, ସେଥିପାଇଁ ମାନେ ହେଉଛି ଭିଡ଼ିଓଟା ବନେଇଦେଲି। ତାପରେ ଗୋଟେ ସୋସିଆଲ ମିଡ଼ିଆରେ ଯେହେତୁ ମୁଁ ଅଛି, ତ ଆକ୍ଟିଭ୍ ରହିବାକୁ ପଡ଼ିବ, କିନ୍ତୁ ମୁଁ ତ ସବୁବେଳେ ଆକ୍ଟିଭ୍ ରହିପାରୁନି। ଦିନେ ଛାଡ଼ିକି ଦିନେ ଭିଡ଼ିଓ ପୋଷ୍ଟ କରୁଛି, ଆଉ ସେଇଟାକୁ ଯଦି ବି ପୁଣି ମାନେ ସେଇଟା ଭିଡ଼ିଓଟା ଯଦି ପୋଷ୍ଟ କରିବା 2 କି 3 ଦିନ ହେଇଯିବ, ତ ଏଇଟା ଭଲ କଥା ନୁହଁ। ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଦେହ ଖରାପ ହଉ ଯାହା ହଉ, ଆପଣମାନଙ୍କ ପାଇଁ ତ ମୁଁ ସୋସିଆଲ ମିଡ଼ିଆକୁ ଆସିଛି ଆଉ ମାମନ ପାଇଁ ହିଁ ଆସିଛି, ସେଥିପାଇଁ ଭିଡ଼ିଓଟା ସେୟାର କରିଦେଲି। ତ I Hope friends, ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିହାତି ଭାବରେ ଦେଖିପାରୁଥିବେ ତଳେ ଲାଇକ୍ ଚିହ୍ନ ଅଛି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କମେଣ୍ଟରେ ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ ଆପଣମାନେ ଜଣେଇବେ, ଆଗକୁ ଭିଡ଼ିଓ ମାନେ ଆପଣ କେଉଁ ଟାଇପ୍ର ଦେଖୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଦେଖିପାରୁଥିବେ ବେଲ୍ ଆଇକନ୍ ଅଛି, ତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ସୋ that କ'ଣ ହେବ ନା, ଆପଣ ଯେଉଁ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରୁଛନ୍ତି, ଆମର ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଦେଖି ଖୁସି ହେବେ, ମଜାକ କରିବେ, ଆଉ ଆପଣଙ୍କର ବି ଟାଇମ୍ ପାସ୍ ହେଇଯିବ, ଏଣ୍ଟରଟେନମେଣ୍ଟ କିଛି ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍, ଲଭ୍ you.